ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଏମିତି ଏକ ବିଷୟ ଉପରେ ଆଲୋଚନା କରିବି ଯାହା ଆମ ସହିତ ସବୁଦିନ ହୋଇଥାଏ, କିନ୍ତୁ ଲାଜରେ ଆମେ ସେ ବିଷୟରେ ଆଲୋଚନା କରିନଥାଉ ବା ସେ ବିଷୟରେ କାହାକୁ ସେୟାର କରିନଥାଉ। ଏହା ହେଉଛି ବାୟୁ ଛାଡ଼ିବା, ମାନେ ପାଡ଼ିବା। ଏହି ଶବ୍ଦ ଆପଣଙ୍କୁ ପସନ୍ଦ ଲାଗିନପାରେ, କିନ୍ତୁ ହାକୁଡ଼ି ଭଳି ବାୟୁ ଯେଉଁଭଳି ବାହାରକୁ ବାହାରିଥାଏ, ତାକୁ ସାଧାରଣ ମଣିଷର ଭାଷାକୁ ଛାଡ଼ି ଆଉ କ'ଣ କୁହାଯାଏ? ଯଦି ଆପଣଙ୍କୁ ଜଣାଅଛି, କମେଣ୍ଟ କରି ନିହାତି କୁହନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଆଲୋଚନା କରିବା ପାଡ଼ିବା ଏକ ଖରାପ ଅଭ୍ୟାସ କି? ଏମିତି ହିଁ ଲୋକ କୁହନ୍ତି। ଛୋଟବେଳୁ ଆପଣମାନଙ୍କୁ ଶିଖାଇ ଦିଆଯାଇଅଛି କି ଏହା ଖରାପ ଅଟେ। ଆପଣ ମାନି ଯାଇଛନ୍ତି କି ଏହା ମଧ୍ୟ ଖରାପ ଅଟେ। ଏମିତି ପିଢ଼ି ପରେ ପିଢ଼ି ହୋଇଛି। ସେଥିପାଇଁ ଆଜି ପର୍ଯ୍ୟନ୍ତ କୌଣସି ମହାପୁରୁଷର ଜୀବନରେ ତାଙ୍କ ଗୁରୁତ୍ୱପୂର୍ଣ୍ଣ କାମ ଛଡ଼ା ତାଙ୍କର ପାଡ଼ିବାର କଥା ଶୁଣିବାକୁ ମିଳିନି। ସେଥିପାଇଁ ଆପଣ ମାନି ନେଇଛନ୍ତି କି ଏହା ଖରାପ ଅଟେ, କିନ୍ତୁ ସତ ପୁରା ଅଲଟା କଥା। ସତ ପୁରା ଅଲଟା ଅଟେ। ପାଡ଼ିବା ଭଲ ସ୍ୱାସ୍ଥ୍ୟର ଲକ୍ଷଣ ଅଟେ। ଏହା ଜଣାଇଥାଏ କି ଆପଣ ଅଧିକ ମାତ୍ରାରେ ଫାଇବର ଖାଉଛନ୍ତି ଓ ଆପଣଙ୍କ ଶରୀରରେ ପାଚକ ବ୍ୟାକ୍ଟେରିଆର ସଂଖ୍ୟା ଅଧିକ ରହିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଆଲୋଚନା କରିବା ବାସ୍ତବରେ ପାଡ଼ କଣ ହୋଇଥାଏ। ଏହା ବାୟୁ ହୋଇଥାଏ। ଆପଣ ଖାଉ ଖାଉ ବାହାରିଯାଏ ବା ଅଲଗା କାରଣରୁ ଫୁସଫୁସକୁ ନ ଯାଇ ପେଟକୁ ଚାଲିଯାଉଛି। ଆପଣ ଖାଉଥିବା ଖାଇବା ଯେବେ ପଚନ ହୋଇ ଅନ୍ତରେ ପହଞ୍ଚିଥାଏ, ତ ସେଥିରେ ବ୍ୟାକ୍ଟେରିଆ କାମ କରିବାରେ ଲାଗିଥାନ୍ତି। ଏହି ବ୍ୟାକ୍ଟେରିଆ ସାଧାରଣତଃ ହାନିକାରକ ହୋଇନଥାନ୍ତି। ସେ ଷ୍ଟାର୍ଚ ଓ ଶର୍କରାକୁ ପଚନ କରିଥାନ୍ତି, ଯାହା ଆମ ଶରୀର ସହଜରେ ପଚନ କରିପାରେ ନାହିଁ। ଏହି ସମୟରେ ବି ଗ୍ୟାସ୍ ବାହାରିଥାଏ। ସାଧାରଣତଃ ଏହି ପ୍ରକ୍ରିୟାରେ 2ରୁ 6 କପ୍ ପର୍ଯ୍ୟନ୍ତ ବାୟୁ ତିଆରି ହୋଇଥାଏ। ଏବେ ଗ୍ୟାସ୍ ଶରୀର ଭିତରକୁ ଯିବ ଓ ପୁଣି ତିଆରି ହେବ ଓ ବାହାରକୁ ଆସେ। ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଆଲୋଚନା କରିବା ବିନା ଗନ୍ଧବାଲା ପାଡ଼ ବିଷୟରେ। କେବେ କେବେ ଶରୀର କେବଳ ସେଇ ବାୟୁ ନିଷ୍କାସିତ କରିଥାଏ ଯାହା ଖାଉ ଖାଉ ଶରୀରରେ ଚାଲି ଯାଇଥାଏ, ତ ସେଥିରେ ହାଇଡ୍ରୋଜେନ୍ ସଲଫାଇଡ୍ ନଥାଏ। ସେଥିପାଇଁ ଏଇଭଳି ପାଡ଼ରେ ଗନ୍ଧ ନଥାଏ। ଏହା ହାକୁଡ଼ି ଭଳି ହୋଇଥାଏ, ଖାଲି ଶରୀରର ଆର ପାଖରେ ବାହାରିଥାଏ। ଦର୍ଶକ ବନ୍ଧୁ, ଆଶା କରୁଅଛି କି ଆଜିର ଟପିକ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଜିର ଟପିକ୍ ରିଲେଟେଡ଼୍ ଆପଣଙ୍କ ମନରେ ଯାହା କିଛି ଡାଉଟ୍ ଥିବ, ଯାହା କିଛି ଅନ୍ଧବିଶ୍ୱାସ ଥିବ, ସେ ସମସ୍ତ ଦୂରେଇ ଯାଇଥିବ। ଆଉ ଏକ ନୂଆ ଭିଡ଼ିଓ ସହିତ, ନୂଆ ଟପିକ୍ ସହିତ ମୁଁ ଆପଣମାନଙ୍କୁ ଆସିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କର ପ୍ରିୟ ତାପସ ଆପଣମାନଙ୍କଠୁ ବିଦାୟ ନେଉଛି। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ।